ପାଇଁ ଅନବରତ କାର୍ଯ୍ୟ କରନ୍ତି ମଞ୍ଜୁ ଅପା। ଲୋକଙ୍କ ସେବା ତାଙ୍କ ପାଇଁ ସାଜିଛି ଭଗବାନଙ୍କ ସେବା। ପଞ୍ଚାୟତ ଦାୟିତ୍ୱଠୁ ଆରମ୍ଭ କରି ସମଗ୍ର ଭୋଗରାଇର ଦାୟିତ୍ୱ ତୁଲାଇଲେ ମଞ୍ଜୁ ଅପା। ପଞ୍ଚାୟତ ସମିତି ଭାବେ ନିର୍ବାଚନର ବିଜୟ ପରେ ଚେୟାରମ୍ୟାନର ଦାୟିତ୍ୱ। ଦୃଢ଼ ଇଚ୍ଛାଶକ୍ତି ପାଇଁ ମଞ୍ଜୁ ଅପା ଖରି ଦୀପିପଳ ଗ୍ରାମ ପଞ୍ଚାୟତ ସମେତ ସାରା ଭୋଗରାଇର ବିକାଶ ପଛରେ ଅହରହ କାର୍ଯ୍ୟ କଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଖରି ଦୀପିପଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚନ ଲଢୁଥିବା ମଞ୍ଜୁ ଦିଦିଙ୍କ କଥା। ମଞ୍ଜୁରାଣୀ ଅପାଙ୍କ କଥା କମ୍, କାମ ବେଶୀ, କାରଣ ସେ ସବୁବେଳେ ନିଜ ଅଞ୍ଚଳର ବିକାଶ ପାଇଁ ଅନବରତ କାର୍ଯ୍ୟ କରନ୍ତି। ଖରି ଦୀପିପଳ ଗ୍ରାମ ପଞ୍ଚାୟତର ବିକାଶ କହିଲେ ସେ ଆରୁହା ବୃତ୍ତି ପଞ୍ଚାୟତ ପାଇଁ 2.5 କୋଟିର ଏକ ବାତ୍ୟା ଆଶ୍ରୟସ୍ଥଳୀ ଆଣିଛନ୍ତି ଏବଂ ସେହିପରି ଆରୁହା ବୃତ୍ତିଠାରେ କୋଟି କୋଟି ଟଙ୍କାର ମେଘା ପାନୀୟ ଜଳ ପ୍ରକଳ୍ପ କରିଛନ୍ତି ଏବଂ ତାଙ୍କ ପ୍ରଚେଷ୍ଟାର ନୂଆପାଲିଠୁ ଦହମୁଣ୍ଡା ପର୍ଯ୍ୟନ୍ତ ସେତୁ ସହିତ ନୂତନ ରାସ୍ତା ନିର୍ମାଣର ଏବଂ ଗର୍ଭେଶ୍ୱର ମନ୍ଦିରର ପୁନରୁଦ୍ଧାର ସହିତ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବାର ସେ ସଫଳ ହୋଇଛନ୍ତି। ଏବଂ ସେହିପରି ସେ ଆରୁହାବୃତ୍ତି ପଞ୍ଚାୟତର ମଧ୍ୟ ଏକ ମିଶନ ଶକ୍ତି ଗୃହ ନିର୍ମାଣ କରିଛନ୍ତି ଏବଂ ସେହିପରି ପଞ୍ଚାୟତର ଘରକୁ ଘର ରାସ୍ତା ନିର୍ମାଣ କରିବାରେ ସେ ସଫଳତା ହାସଲ କରିଛନ୍ତି। ସେହି ସେବା କରିବା ନିମନ୍ତେ ପୁଣି ସେ ଖରି ଦୀପିପଳ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ପୁଣି ନିର୍ବାଚନ ଲଢ଼ିଛନ୍ତି। ତାଙ୍କର ନିର୍ବାଚନର ଚିହ୍ନ ଖୋଲା ବହି ଚିହ୍ନର ମୋହର ମାରି ଜୟଯୁକ୍ତ କରିବା ପାଇଁ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି। ଏବଂ ସେହିପରି ଜଣେ କର୍ତ୍ତବ୍ୟନିଷ୍ଠ ମଣିଷ ହେଉଛନ୍ତି ପ୍ରଭାଗିନ ପାଳ। ତାଙ୍କୁ ମଧ୍ୟ କେଟଲି ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଶ୍ରୀ ସୌରଭ ରାଉଳ।
ବିଗୁଲ ବାଜିବା ପରେ ଏବେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ତାର ନିର୍ବାଚନର ବୈତରଣୀ ପାର ହେବା ପାଇଁ ଷ୍ଟ୍ରାଟେଜି ଆପଣେଇଛି। ଏହି ମଧ୍ୟରେ ଗାଁର ରାଜନୀତି ମଧ୍ୟ କମ୍ ହୋଇନାହିଁ, କାରଣ ଗାଁଠୁ ସହର ପର୍ଯ୍ୟନ୍ତ ଏବେ ରାଜନୈତିକ ମାହୋଲ ପୁରା ଗରମ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଯେଉଁ ଖର୍ଦ୍ଦିପଳ ଗ୍ରାମ ପଞ୍ଚାୟତ ଅଛି, କାରଣ ଏହି ପଞ୍ଚାୟତ ହେଉଛି ଖୋଦ୍ ବିଜେଡ଼ି ଅଧ୍ୟକ୍ଷ ବା ପଞ୍ଚାୟତ ଅଧ୍ୟକ୍ଷ ସମିତି ଅଧ୍ୟକ୍ଷଙ୍କର ପଞ୍ଚାୟତ। ସେ ଏଇଥର ଗତ ଥର ନିର୍ବାଚନ ଯେଉଁ ହେଇଥିଲା ଏଥିରେ ସଦସ୍ୟ ଭାବରେ ନିର୍ବାଚିତ ହୋଇ ସେ ଚେୟାରମ୍ୟାନ୍ ହେଇଥିଲେ। କିନ୍ତୁ ଏଇ ନିର୍ବାଚନ ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି ପଞ୍ଚାୟତ ନିର୍ବାଚନ, ଏଇ ପଞ୍ଚାୟତ ନିର୍ବାଚନ ସେ ସରପଞ୍ଚ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ ବିଗତ 5 ବର୍ଷ ହେଲା ସେ କ'ଣ କ'ଣ ପଞ୍ଚାୟତ ପାଇଁ ଉନ୍ନତମାନର କାର୍ଯ୍ୟ କରିଛନ୍ତି, କ'ଣ କ'ଣ ବିକାଶ କରିଛନ୍ତି, ଏବେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି, କ'ଣ ଆଗକୁ ଆଉ ଷ୍ଟ୍ରାଟେଜି ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆମର ଓଡ଼ିଶା ହଲଚଲ ନ୍ୟୁଜ୍କୁ। କ'ଣ କହିବେ, ଯେଉଁ ବିଗତ 5 ବର୍ଷ ଧରି ଆପଣ ଚେୟାରମ୍ୟାନ୍ ଭାବରେ ଥିଲେ, ଏଇ ପଞ୍ଚାୟତରୁ ଆପଣ ଆଶୀର୍ବାଦ ପାଇଥିଲେ, ପ୍ରଥମେ ସଦସ୍ୟ ହେଇଥିଲେ, ତାପରେ ଚେୟାରମ୍ୟାନ୍ ହେଇଥିଲେ, ତ ଏବେ କ'ଣ କହିବେ, ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିନିଧିତ୍ୱ କରୁଛନ୍ତି, ଏବେ ନେଇ କ'ଣ?
ଆପଣଙ୍କ ଜରିଆରେ ମୁଁ ପ୍ରଥମେ ଭୋଗରାଇବାସୀ ତଥା ମୋ ପଞ୍ଚାୟତବାସୀଙ୍କୁ ନମସ୍କାର ଜଣାଉଛି। 2017 ମସିହାରୁ ଯେଉଁ ନିର୍ବାଚନ ଚାଲିଥିଲା, ସେଥିରେ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ତଥା ଭଲ ପାଇବା ପାଇଁ ମୁଁ ବିପୁଳ ସଂଖ୍ୟାରେ ଏ ପଞ୍ଚାୟତରୁ ସଦସ୍ୟ ଭାବରେ ମନୋନୀତ ହୋଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ଯେଉଁ ସୁପ୍ରିମୋ ଆମର ବିଧାୟକ ମାନ୍ୟବର ଅନନ୍ତ ଦାସଙ୍କର ଶୁଭ ଆଶୀର୍ବାଦ ତଥା ଆମର ବିଜୁ ଜନତା ଦଳର ସକ୍ରିୟ କର୍ମୀମାନଙ୍କର ଶୁଭ ଆଶୀର୍ବାଦ ଯୋଗୁଁ ମୁଁ ଭୋଗରାଇ ଭଳି ଏକ ଶିକ୍ଷିତ ସଚେତନଶୀଳ ଅଞ୍ଚଳରେ ଅଧ୍ୟକ୍ଷା ଭାବରେ ବିବେଚନା କରାଗଲି। ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗରାଇ ସହ ମୋ ପଞ୍ଚାୟତ ମିଶି 50ଟି ପଞ୍ଚାୟତରେ ବିଧାୟକ ଆନୁଗତ୍ୟ ହୋଇ, ଦଳର ଆନୁଗତ୍ୟ ହୋଇ, ବିଧାୟକ ସହମତିରେ ସବୁ ପ୍ରକାର କାର୍ଯ୍ୟ ସଫଳ ଭାବରେ ମାନେ ପରିଚାଳିତ କରିଛି।
ମ୍ୟାଡ଼ାମ୍, ଏଇ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ଅଧ୍ୟକ୍ଷ ଭାବରେ ହେଲେ ପଞ୍ଚାୟତବାସୀ ଖୁସି ହେଇଥିଲେ, କାରଣ ଆମ ପଞ୍ଚାୟତରୁ ଜଣେ ଅଧ୍ୟକ୍ଷା ପଦ ହାସଲ କରିଛନ୍ତି, ସେ କିଛି ଆଶା ରଖିଥିଲେ ପଞ୍ଚାୟତ ପାଇଁ ବିକାଶ ପାଇଁ, ସେ ଯେଉଁ ବିକାଶ କରିଛନ୍ତି, ଆପଣ ସେ ବିକାଶ ବିଷୟରେ କିଛି କ'ଣ?
ମୁଁ ଚେୟାରମ୍ୟାନ୍ ହେବା ପରେ ମୋ ପଞ୍ଚାୟତରେ ଯେଉଁ ମେଗା ପ୍ରୋଜେକ୍ଟ ହେଉଛି, ସେଇ ପ୍ରୋଜେକ୍ଟ 200 କୋଟି ଟଙ୍କା ବିନିମୟରେ ଯେଉଁ ପ୍ରୋଜେକ୍ଟ ତିଆରି କରାଯାଇଛି, ପାଖରେ ଆମର ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି ମହିଳାମାନଙ୍କ ପାଇଁ, ଯେ କି 8 ଲକ୍ଷ ଟଙ୍କାର ବିନିମୂଲ୍ୟରେ ସେ ପ୍ରୋଜେକ୍ଟ ମୁଁ ଆଣିଛି। ତାପରେ ମଧ୍ୟ ପଞ୍ଚାୟତରେ ଆମର ଯେଉଁ ଦେବାଧିଦେବ ବାବା ଗର୍ଭେଶ୍ୱର ଅଛନ୍ତି, ସେଇ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିଛି। ତାପରେ ମଧ୍ୟ ଆମର ବାତ୍ୟାଶ୍ରୟସ୍ଥଳୀ 2.5 କୋଟି ଟଙ୍କାର ବାତ୍ୟାଶ୍ରୟସ୍ଥଳୀ ମାନେ ଆଣିଛି। ତାପରେ ମଧ୍ୟ ଆମର ନୂଆପାଲିରେ ଯେଉଁ ବିଜୁ ସେତୁ ସାଙ୍ଗକୁ ଦହମଣ୍ଡା ପର୍ଯ୍ୟନ୍ତ, ଏହାପରେ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ ଯେପରିକି ମାନେ ବାର୍ଦ୍ଧକ୍ୟ ଭତ୍ତା, ଆମର ରେସନ କାର୍ଡ଼ କିମ୍ବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆବାସ ପ୍ରାୟ ଯୋଗାଇ ଦେଇଛି। ଆହୁରି ମଧ୍ୟ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସାମିଲ ମଧ୍ୟ ହୋଇଛି। ତ ଏପରି ଭାବରେ ମୁଁ କାର୍ଯ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛି। ତ ପୁଣି ଥରେ ନିର୍ବାଚନରେ ବିଗୁଲ ବାଜିଲାଣି। ଏ ନିର୍ବାଚନରେ ମୋ ପଞ୍ଚାୟତବାସୀଙ୍କ ସହମତି ଜରିଆରେ ଆଜି ମୁଁ ସରପଞ୍ଚ ହିସାବରେ ପୁଣି ପ୍ରତିଦ୍ୱନ୍ଦିତା କରୁଛି। ତେଣୁ ଆଶା କରିବି ଆଗ ନିର୍ବାଚନ ପରି ଏ ନିର୍ବାଚନରେ ମଧ୍ୟ ଏ ପଞ୍ଚାୟତର ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଏ ପଞ୍ଚାୟତବାସୀ ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବେ ତଥା ଆଶୀର୍ବାଦ କରିବେ, ଏତିକି ମୋର ନିବେଦନ ଆବେଦନ।
ମ୍ୟାଡ଼ାମ୍, ଯେତେବେଳେ ନିର୍ବାଚନ ଆପଣ ଲଢ଼ିଥିଲେ 5 ବର୍ଷ ଆଗରୁ, ଯେଉଁ ସଦସ୍ୟ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଲୋକମାନଙ୍କ କିଛି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ କେତେ କାର୍ଯ୍ୟକାରୀ କରିଛନ୍ତି ବୋଲି ଆପଣ ସାଟିସ୍ଫାଇଡ୍ ଅଛନ୍ତି ଯେ ମୁଁ କାମ କରିଛି କି ବିକାଶ କରିଛି?
ଲୋକମାନଙ୍କର ସବୁ ଲୋକମାନଙ୍କର ଦାବି ତ ପୂରଣ କରିବା ସମ୍ଭବ ନୁହେଁ, ତଥାପି ସରକାରଙ୍କ ନୀତି ନିୟମ ଅନୁସାରେ ଏ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛି। ଆହୁରି ମଧ୍ୟ କିଛି କାର୍ଯ୍ୟ କରିବାର ବାକି ରହିଛି, କାହିଁକିନା ବିକାଶ ଯେତେ କଲେ ବି ସରେନି, ଉନ୍ନତିର ପଥ କେବେ ସରିଯାଏନି। ତେଣୁ ଆହୁରି ଉନ୍ନତି କରିବାର ମାନସିକତା ରଖିଛି, ଆହୁରି କାର୍ଯ୍ୟ କରିବାର ମାନସିକତା ରଖିଛି। ମାନେ ମୁଁ ଚାହୁଁଛି ଭୋଗରାଇରେ ଖର୍ଦ୍ଦିପିପଳ ପଞ୍ଚାୟତଟି ମାନେ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି।
ଯେଉଁ ପର୍ଯ୍ୟନ୍ତ ବିଗୁଲ ବାଜିଲାନି, ପୁଣି ଥରେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା ହେବ, କେତେ ଆଶାବାଦୀ ଅଛନ୍ତି ଜିତିବା ନେଇ, ଯେଉଁ ସଫଳତା ନେଇ କେତେ ଆଶାବାଦୀ ଅଛନ୍ତି? ଲୋକମାନେ ପୁଣି ଆଶୀର୍ବାଦ କରିବେ?
ଆଶା ତ ଅଛି ନିଶ୍ଚିତ, କାହିଁକି ନା ଆଶା ହିଁ ମଣିଷର ମାନେ ଶେଷ, ମଣିଷର ଯେଉଁ ବିଶ୍ୱାସ ଆଶା ଅଛି ନିଶ୍ଚିତ। ତେଣୁ ମୋର ଆଶା ନିଶ୍ଚିତ ଭାବରେ ପଞ୍ଚାୟତବାସୀ ପୁଣି ଥରେ ମୋତେ ଆଶୀର୍ବାଦ କରିବେ। ଆଉ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ଆପଣମାନଙ୍କ ଜରିଆରେ ମୁଁ ଭିକ୍ଷା କରୁଛି।
ଆଉ ମାଧ୍ୟମରେ କ'ଣ ଅନୁରୋଧ କରିବେ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ ମୁଁ ନିବେଦନ କରିବି ଯେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ତଥା ଯେଉଁ ଆପଣମାନଙ୍କର ବହୁମୂଲ୍ୟ ମତଦାନ ଦେଇ ମୋତେ 2017ରେ ଯେପରି ମାନେ ସଦସ୍ୟ ପଦରେ ଜିତେଇଥିଲେ, ପୁଣି ଥରେ ନିର୍ବାଚନ ଆସିଛି। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ଏକ ହେଇ ନିଜ ପଞ୍ଚାୟତର ଉନ୍ନତି, ମାନେ ବ୍ୟକ୍ତି ପାଖରୁ ସାମୂହିକ ପର୍ଯ୍ୟନ୍ତ, ଗାଁ ୱାର୍ଡ଼ ପାଖରୁ ଗାଁ ପର୍ଯ୍ୟନ୍ତ, ଗାଁ ପାଖରୁ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆମେ ସୁରୁଖୁରୁରେ କରିବା, ପଞ୍ଚାୟତର ଉନ୍ନତି କରିବା, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ ଆବେଦନ କରୁଛି। ମୋତେ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ଆପଣମାନଙ୍କର ବହୁମୂଲ୍ୟ ମତଦାନ ଦେଇ ମୋତେ ସରପଞ୍ଚ ପଦରେ ମନୋନୀତ କଲେ ମୁଁ ନିଶ୍ଚିତ ଭାବରେ ପଞ୍ଚାୟତର ଆହୁରି ଉନ୍ନତିମୂଳକ କାର୍ଯ୍ୟ ଆଣିବି, ଏତିକି ନିବେଦନ ଆବେଦନ କରୁଛି।
ନିଶ୍ଚୟ ମ୍ୟାଡ଼ାମକୁ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଗତ 5 ବର୍ଷ ଧରି ସେ ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ପଞ୍ଚାୟତ ପାଇଁ ବିଭିନ୍ନ ପ୍ରକାର ବିକାଶର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଯେଉଁ ବାତ୍ୟା ସ୍ଥଳୀ କଥା କୁହାଯାଉ ବା 2 କୋଟି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବାତ୍ୟା ଆଶ୍ରୟସ୍ଥଳୀ କଥା କୁହାଯାଉ ବା ଯେଉଁ ନୟାପାଲି ଦହମୁଣ୍ଡା ବିଜୁ ସେତୁ ବା ରାସ୍ତା ନିର୍ମାଣ କଥା କୁହାଯାଉ କି ଯେଉଁ ଗର୍ଭେଶ୍ୱର ମନ୍ଦିର ଅଛନ୍ତି ସେ ମନ୍ଦିରର ବିକାଶ ପୁନରୁଦ୍ଧାର କଥା କୁହାଯାଉ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରି ସେ ବେଶ ପଞ୍ଚାୟତର ପ୍ରଶଂସା ସାଜିଛନ୍ତି। ନିଶ୍ଚିତ ଭାବରେ ଖାଲି ଦେଖିବାକୁ ବାକି ରହିଲା ଯେ କେତେ ସଫଳ ହେଉଛନ୍ତି ମ୍ୟାଡ଼ାମ୍ ଏବଂ ପଞ୍ଚାୟତର ବିଜୟକୁ ନେଇ କ'ଣ ରହୁଛି ତାର ଫଳାଫଳ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୌରଭ ରିପୋର୍ଟ, ଓଡ଼ିଶା ହଲଚଲ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।